ଜୟ ଜଗନ୍ନାଥ ବନ୍ଧୁଗଣ। ଜଣେ ଜୀବନରେ ସୁକର୍ମ କଲା ବୋଲି କେମିତି ଜାଣିବା? ଆମେ ତ ସମସ୍ତେ କର୍ମ କରୁଛନ୍ତି। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କିନ୍ତୁ ସେ କର୍ମ ଭିତରେ ବିଭିନ୍ନ ପ୍ରକାର କର୍ମର କଥା କୁହାଯାଇଛନ୍ତି। ସୁକର୍ମ, ବିକର୍ମ, ଅକର୍ମ, ଏ ବିଭିନ୍ନ କଥା କୁହାଯାଇଛନ୍ତି। କିନ୍ତୁ ଜଣେ ସୁକର୍ମ କଲା ବୋଲି ଆମେ କେମିତି ତାକୁ ସାର୍ଟିଫିକେଟ୍ ଦେଇପାରିବା ଯେ ହଁ, ଇଏ ଜୀବନରେ ଜଣେ ସୁକର୍ମ କରିଛି, ଜୀବନରେ ଯାହା କର୍ମ କରିଛି ଭଲ କର୍ମ କରିଛି? କେମିତି କ'ଣ କ'ଣ କଲେ ତାକୁ ସୁକର୍ମା ବୋଲି କୁହାଯିବ? ସେଥିପାଇଁ ନୀତିଶାସ୍ତ୍ର ଆମ ସମସ୍ତଙ୍କ ପାଇଁ ଉପଦେଶ ପ୍ରଦାନ କରୁଛନ୍ତି, ଆମେ ସମସ୍ତେ ଜାଣିବା ଦରକାର। କହିଲେ କ'ଣ? କହିଲେ ସୁକୁଳେ ଯୋଜୟେତ୍ କନ୍ୟା ପୁତ୍ରଂ ବିଦ୍ୟା ସୁଯୋଜୟେତ୍ ବ୍ୟସନେ ଯୋଜୟେତ୍ ଶତ୍ରୁ ମିଷ୍ଟ ଧର୍ମେଣ ଯୋଜୟେତ୍। କହିଲେ ସୁକର୍ମାର ପ୍ରଥମ କାମ କ'ଣ? ପ୍ରଥମ କାମ କ'ଣ ନା ସୁକୁଳେ ଯୋଜୟେତ୍ କନ୍ୟା, ନିଜର କନ୍ୟାକୁ ଉତ୍ତମ କୂଳରେ ବିବାହ ଦେବ, କୂଳ ଧର୍ମ ରକ୍ଷା କରିବା ପାଇଁ ଦେବ। ଉତ୍ତମ କୂଳ ଚୟନ କରି ଯଦି ବିବାହ ତୁମ କନ୍ୟାକୁ କରେଇଲେ, ଏ ସୁକର୍ମର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ କହିଲେ ପୁତ୍ରଂ ବିଦ୍ୟା ସୁଯୋଜୟେତ୍, ତମ ପୁଅ କେତେ ସୁନ୍ଦର, କେଡ଼େ ଦାମିକିଆ କପଡ଼ା ପିନ୍ଧୁଛି, କେଡ଼େ ଦାମିକିଆ ଗାଡ଼ି ତାକୁ ଦେଇଛ ଚଢ଼ିବା ପାଇଁ, ତାହା ବଡ଼ କଥା ନୁହଁ। କେତେ ଦାମିକା ମୋବାଇଲ ତାକୁ ଦେଇଛ ଧରିବା ପାଇଁ, ତାହା ବଡ଼ କଥା ନୁହଁ। ତମ ପିଲାକୁ କେତେ ବିଦ୍ୱାନ କଲ, ତାକୁ ବିଦ୍ୟା ଜ୍ଞାନ ପାଠ ପଢ଼େଇବାରେ ନିଯୁକ୍ତ କରିବ, ତାହେଲେ ତୁମର ସୁକର୍ମା ବୋଲି ତୁମକୁ କୁହାଯିବ। ଆଉ ପୁଅ ଯଦି ବାଳୁଙ୍ଗା ହେଲା, ତାହେଲେ ବାପାକୁ ସୁକର୍ମା ବୋଲି କୁହାଯାଇପାରିବ ନାହିଁ। ତେଣୁ କହିଲେ ପୁତ୍ରଂ ବିଦ୍ୟାସୁ ଯୋଜୟେତ୍, ଝିଅକୁ ଉତ୍ତମ କୂଳରେ ବିବାହ କରେଇବ, ପୁତ୍ରକୁ ବିଦ୍ୱାନ କରିବ, ଧନାଢ୍ୟ ନ କରିପାର କିନ୍ତୁ ବିଦ୍ୱାନ କରିବ, ତାହେଲେ ତୁମେ ସୁକର୍ମା ହେବ। ଆଉ କ'ଣ କହିଲେ ବ୍ୟସନେ ଯୋଜୟେତ୍ ଶତ୍ରୁ, ତମର ଯିଏ ଶତ୍ରୁ ତମ ପଛରେ ସବୁବେଳେ ଲାଗିକି ରହୁଛି, ତାକୁ କେମିତି ପରାସ୍ତ କରିବ? ବାଡ଼େଇବ ନାହିଁ। ଶତ୍ରୁକୁ ସବୁବେଳେ ବ୍ୟସନରେ ଲଗେଇବ। ବ୍ୟସନ ମାନେ କ'ଣ? ତାକୁ ବୁଝେଇବ, ଆରେ କ'ଣ ଅଛି ମଲାଗଲା ସଂସାର, ଯେତେ ଦିନ ରହୁଛ ଗୋଟେ ଖାଇ ପିଇକିରି ମଉଜ କରିକି ରୁହ। ତାକୁ ଏଇ କଥା ବୁଝେଇବ। ବ୍ୟସନେ ଉପଭୋଗୀ କରେଇଦେବ, ତାକୁ ଗୋଟେ ବଢ଼ିଆ ଘର କରେଇଦେବ, ଯେମିତି ଏଇ 50 ଡିଗ୍ରୀ ଖରାରେ ସେ ଆଉ ବାହାରେ ବୁଲିବନି, ଏସି ଲଗେଇକିରି ଭିତରେ ଶୋଇଥିବ, ତାହେଲେ ଆପଣ ସାଙ୍ଗରେ ସେ ଆଉ ଶତ୍ରୁତା ବେଶୀ କରିବନି। ତା ଗୋଟେ ଭଲ ଗାଡ଼ି କିଣେଇଦେବ, ସେ ଗାଡ଼ି ଧରିକି ବୁଲୁଥିବ, ତାର ଯାହା ପଇସା ଅଛି ସେ ଗାଡ଼ିରେ ତେଲ ପଡ଼ିକି ବୁଲୁଥିବ। ବ୍ୟସନୀ କରେଇଦେବ, ଉପଭୋଗୀ କରେଇଦେବ। ଶତ୍ରୁ ପାଇଁ ବଡ଼ ଦଣ୍ଡ ଏଇଟା। ସେଥିପାଇଁ କୁହାଯାଇଛି ନା, ଯଦି କାହା ସାଙ୍ଗରେ ଶତ୍ରୁତା ଅଛି ତାକୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଧରେଇଦେବ, ସେ ଜୀବନ ସାରା ସେଇଥିରେ ମାତିଥିବ, ଯାହା ଆଣୁଥିବ ପଇସା ତାରି ପଛରେ ଯାଉଥିବ। ଶତ୍ରୁ ଯିଏ, ଶତ୍ରୁକୁ ବ୍ୟସନୀ କରେଇଦେବ, ଉପଭୋଗୀ କରେଇଦେବ, ସିଏ ତାର ବୁଲୁଥିବ, ତାକୁ ତ ଆଉ ଟାଇମ୍ ନଥିବ ତମ ପଛରେ ତମ ସାଙ୍ଗରେ ଶତ୍ରୁତା କରିବା ପାଇଁ। ଆଉ ଏଇଟା ସୁକର୍ମରେ ଯାଉଛି। ଶତ୍ରୁକୁ ତୁମେ ଦଣ୍ଡ ଦେବ, ବ୍ୟସନୀ କରେଇଦେବ। ଆଉ ଇଷ୍ଟ ଧର୍ମେଣ ଯୋଜୟେତ୍, ଯେଉଁମାନେ ତୁମର ଇଷ୍ଟ ଲୋକ ବା ଯେଉଁମାନେ ତୁମର ନିଜ ଲୋକ, ସେମାନଙ୍କୁ ଧର୍ମ ମାର୍ଗରେ ପ୍ରେରିତ କରେଇବ। ଅଡ଼ୋଶୀ ପଡ଼ୋଶୀ ବନ୍ଧୁ ଜ୍ଞାତି କୁଟୁମ୍ବ ପରିଜନ ପରିବାର ନିଜେ ଧର୍ମ ମାର୍ଗରେ ପ୍ରେରିତ ହେବ, ତାହେଲେ ତୁମକୁ ଜଣେ ସୁକର୍ମା ବ୍ୟକ୍ତି ବୋଲି କୁହାଯିବ।